ବିଶ୍ୱକପ୍ରେ ପଦାର୍ପଣ, ବିଶ୍ୱ କ୍ରିକେଟରୁ ଗାୟବ। କେନିଆ ଇଷ୍ଟ ଆଫ୍ରିକାର ଅନ୍ୟତମ ବଡ଼ ଦେଶ। ଗୋଟିଏ ଦେଶ ଭାବେ ତ ସମସ୍ତେ କେନିଆକୁ ଜାଣିଥିବେ, କିନ୍ତୁ ଏହା କ୍ରିକେଟ ମଇଦାନରେ ଯେଉଁ ଛାପ ଛାଡ଼ିଯାଇଛି ତାହା ହୁଏତ ବହୁତ କମ୍ ଜାଣିଥିବେ। ପାଞ୍ଚ ପାଞ୍ଚଟି ବିଶ୍ୱକପ୍ ଖେଳିସାରିଥିବା କେନିଆ ଟିମ୍ ଏବେ କ୍ରିକେଟରେ ସଂଘର୍ଷ ତ ଦୂରର କଥା, ଦଶନ୍ଧି ଧରି ଦିନିକିଆ ମାନ୍ୟତା ବି ହରାଇଛି। ଅନ୍ତର୍ଜାତୀୟ କ୍ରିକେଟରେ ୱେଷ୍ଟଇଣ୍ଡିଜ୍, ଭାରତ, ଶ୍ରୀଲଙ୍କା ଭଳି ଦଳକୁ ହରାଇଥିବା ଆଇସିସିର ଏହି ଆସୋସିଏଟ୍ ଦଳର ଅବସ୍ଥା ଏବେ ଏତେ ଖରାପ ଯେ ତାହା ନ କହିବା ଭଲ। କଟକରୁ କ୍ରିକେଟର ପରିଚୟ ଖ୍ରୀଷ୍ଟଚର୍ଚ୍ଚରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅନ୍ତର୍ଜାତୀୟ କ୍ରିକେଟରେ କେନିଆ ଯେଉଁ କିଛି ବର୍ଷ କ୍ରିକେଟ ଖେଳିଛି, ସେଥିରେ ଅନେକ କାରନାମା କରିଛି। 1996 ବିଶ୍ୱକପ୍ରୁ କ୍ରିକେଟ ଅଭିଯାନ ଆରମ୍ଭ କରିଥିଲା ଦଳ। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିଥିଲା। ସଚିନ ତେନ୍ଦୁଲକରଙ୍କ ଶତକ ବଳରେ ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ତାପରେ ଅଷ୍ଟ୍ରେଲିଆ ଏବଂ ଜିମ୍ବାୱେଠାରୁ ପରାସ୍ତ ହୋଇଥିଲା। ତେବେ ତାପର ମ୍ୟାଚ୍ରେ ଯାହା ହେଲା ତାହା ଇତିହାସ ପାଲଟିଗଲା। ଫେବୃଆରୀ 29, 1996, ସ୍ଥାନ ପୁଣେ। ସାମ୍ନାରେ ଥିଲା ଦୁଇଥରର ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍। କ୍ୟାରିବିଆନ୍ ଟିମ୍ ଅଭ୍ୟାସ ମ୍ୟାଚ୍ ଭାବି ମଇଦାନକୁ ଓହ୍ଲାଇଥିଲା। ନୂଆ କରି ଖେଳୁଥିବା କେନିଆ ଆଗରେ ଥିଲେ ଦୁଇ ଘାତକ ବୋଲର କର୍ଟନି ୱାଲ୍ସ ଏବଂ କର୍ଟଲି ଆମ୍ବ୍ରୋଜ୍। ୱେଷ୍ଟଇଣ୍ଡିଜ୍ର ଜବରଦସ୍ତ ବୋଲିଂ ଆଗରେ କେନିଆ ଦଳ ମାତ୍ର 166 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଲାଗୁଥିଲା ଇଣ୍ଡିଜ୍ ଦଳ ମ୍ୟାଚ୍କୁ ସହଜରେ ଜିତିନେବ, କିନ୍ତୁ ସବୁ ଓଲଟପାଲଟ ହୋଇଗଲା। ୱେଷ୍ଟଇଣ୍ଡିଜ୍ ଦଳକୁ ମାତ୍ର 93 ରନ୍ରେ ଅଲ୍ଆଉଟ୍ କରି ମ୍ୟାଚ୍କୁ 73 ରନ୍ରେ ଜିତି ନେଇଥିଲା ଏହି ଆଫ୍ରିକୀୟ ଦଳ। ଏହି ବିପର୍ଯ୍ୟୟ କେବଳ ୱେଷ୍ଟଇଣ୍ଡିଜ୍କୁ ନୁହେଁ, ପୁରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଥିଲା। ଯଦିଓ ପୁରା ଟୁର୍ଣ୍ଣାମେଣ୍ଟରେ କେନିଆ ଦଳ ଏହି ଗୋଟିଏ ମ୍ୟାଚ୍ ଜିତିଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ ଭଳି ଜାଏଣ୍ଟ ଦଳକୁ ହରାଇବା ପରେ ମନୋବଳ ବେଶ୍ ବଢ଼ିଯାଇଥିଲା। 1999 ବିଶ୍ୱକପ୍ରେ ଦଳ ଗୋଟିଏ ବି ମ୍ୟାଚ୍ ଜିତି ପାରିନଥିଲା, କିନ୍ତୁ 2003 ବିଶ୍ୱକପ୍ ଥିଲା କେନିଆ ପାଇଁ ଗୋଲ୍ଡେନ୍ ପିରିୟଡ଼। 2003 ବିଶ୍ୱକପ୍। 2003 ବିଶ୍ୱକପ୍ର ଆୟୋଜକ ଥିଲା ଦକ୍ଷିଣ ଆଫ୍ରିକା, କିନ୍ତୁ କେନିଆକୁ ଦୁଇଟି ମ୍ୟାଚ୍ ଆୟୋଜନ ପାଇଁ ମିଳିଥିଲା। ଅର୍ଥାତ୍ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ନିଜ ଘରେ ଖେଳିବା ପାଇଁ ସ୍ଥିର ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ କାନାଡାକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ସୁରକ୍ଷା କାରଣ ଦର୍ଶାଇ ନ୍ୟୁଜିଲାଣ୍ଡ କେନିଆ ଯିବାକୁ ମନା କରିଦେଇଥିଲା, ଯେଉଁଥିପାଇଁ କେନିଆକୁ ଏହି ମ୍ୟାଚ୍ର ବିଜେତା ଘୋଷିତ କରାଯାଇଥିଲା। ପରବର୍ତ୍ତୀ ଘରୋଇ ମ୍ୟାଚ୍ରେ ଶ୍ରୀଲଙ୍କାକୁ 53 ରନ୍ରେ ହରାଇଥିଲା, ଯାହା ଏହି ବିଶ୍ୱକପ୍ରେ ଥିଲା ବଡ଼ ବିପର୍ଯ୍ୟୟ। ପରେ ବାଂଲାଦେଶକୁ 32 ରନ୍ରେ ହରାଇ ସୁପର ସିକ୍ସରେ ସ୍ଥାନ ପକ୍କା କରିଥିଲା। ସୁପର ସିକ୍ସ ଦଳ ତିନୋଟି ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ କାଟିଥିଲା। ଏଥିସହିତ କେନିଆ ବିଶ୍ୱର ପ୍ରଥମ ଏବଂ ଏକମାତ୍ର ଆସୋସିଏଟ୍ ଦଳ ଭାବେ କୌଣସି ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଥିଲା। ଯଦିଓ ଦଳ ଭାରତଠାରୁ ହାରି ଫାଇନାଲରୁ ବଞ୍ଚିତ ହୋଇଥିଲା, କିନ୍ତୁ ବିଶ୍ୱ କ୍ରିକେଟକୁ ଦେଖାଇ ଦେଇଥିଲା ଯେ ଆମେ ବି କିଛି କମ୍ ନାହୁଁ। ବାସ୍, ଏଇଠାରୁ ଆରମ୍ଭ ହୋଇଥିଲା କେନିଆ କ୍ରିକେଟର ପତନ। ଗୋଟିଏ ପଟେ ବିଶ୍ୱକପ୍ ସଫଳତାକୁ ନେଇ କେନିଆରେ ବିଜୟର ଉତ୍ସବ ଚାଲିଥିଲା, ଅନ୍ୟପଟେ ଆସିମ କରିମ, ରବିନ୍ଦୁ ଶାହା, ହିତେଶ ମୋଦି ଏବଂ ମାର୍ଟିନ ସୁଜିଙ୍କ ଭଳି ତାରକା ଖେଳାଳି କ୍ରିକେଟରୁ ଅବସର ନେଇଗଲେ। 2004ରେ ମ୍ୟାଚ୍ ଫିକ୍ସିଂ ମାମଲାରେ ମୋରିସ୍ ଉଡେମ୍ବୋଙ୍କୁ 5 ବର୍ଷ ବ୍ୟାନ୍ କରାଯାଇଥିଲା। କେନିଆ କ୍ରିକେଟ ପାଇଁ ଏହା ବହୁତ ବଡ଼ ଝଟକା ଥିଲା, କାରଣ ଏହି ଘଟଣା ଦଳର ଛବି ଉପରେ ବହୁତ ପ୍ରଭାବ ପକାଇଥିଲା ଏବଂ ଖେଳାଳିଙ୍କ ମନୋବଳ ମଧ୍ୟ କମିଯାଇଥିଲା। ପରେ କେନିଆ ବୋର୍ଡରେ ବିବାଦ ଦେଖାଦେଇଥିଲା। ବୋର୍ଡରେ ନେତୃତ୍ୱ ବଦଳିଲା, ପ୍ରଶାସକ ବି ବଦଳିଥିଲେ, କିନ୍ତୁ ରଣନୀତି ଏବଂ ଆର୍ଥିକ ଭାବରେ ଦଳକୁ ଆଗେଇ ନେଇପାରିନଥିଲେ। ପରିଣାମ ସ୍ୱରୂପ ସ୍ପନ୍ସରସିପ୍ ବନ୍ଦ ହୋଇଗଲା ଏବଂ ବିସିସିଆଇ ମ୍ୟାଚ୍ ଖେଳିବାକୁ ଅରାଜି ହୋଇଥିଲା। ଏପରିକି ଦଳର ଘରୋଇ କ୍ରିକେଟ ଢାଞ୍ଚା ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। 2007 ବିଶ୍ୱକପ୍କୁ ଯୋଗ୍ୟତା ତ ଅର୍ଜନ କଲା, କିନ୍ତୁ ସେ ମ୍ୟାଜିକ୍ ଦୋହରାଇ ପାରିନଥିଲା। 2011 ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ଜିତି ପାରିନଥିଲା ଦଳ। 2014ରେ କେନିଆଠାରୁ ଦିନିକିଆ ମାନ୍ୟତା ଛଡ଼େଇ ନେଇଥିଲା ଆଇସିସି, ଯାହାପରେ କ୍ରିକେଟରୁ ହଜି ଯାଇଥିଲା ଏହି ଦଳ। ତେବେ କାହିଁକି କେନିଆର ଏ ସ୍ଥିତି? 2003 ବିଶ୍ୱକପ୍ ପରେ ସିନିୟର ଖେଳାଳିଙ୍କ ଅବସର ପରେ ଦଳ ପାଖରେ ପ୍ରଭାବଶାଳୀ ଖେଳାଳିଙ୍କ ଅଭାବ, ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ଏବଂ ଦାରିଦ୍ର୍ୟତା ବୃଦ୍ଧି, କ୍ରିକେଟକୁ ସରକାର ଗୁରୁତ୍ୱ ନ ଦେବା, ଆଇସିସି ଦେଉଥିବା ଅନୁଦାନ ବାଟମାରଣା, ନିଜ ଦେଶ ଛାଡ଼ି ଅନ୍ୟ ଦେଶ ପାଇଁ ଖେଳୁଥିଲେ ଖେଳାଳି। 2011ରେ ଖେଳାଳିଙ୍କୁ ଦରମା ଦେବା ପାଇଁ ବୋର୍ଡ ପାଖରେ ଅର୍ଥ ନଥିଲା। 2018ରେ କେନିଆକୁ ଟି-20 ମାନ୍ୟତା ଦେଇଥିଲା ଆଇସିସି। ଏହାପରେ କେନିଆ କେବଳ ଟି-20 କ୍ରିକେଟ ହିଁ ଖେଳି ଆସୁଛି, କିନ୍ତୁ ଏବେ ବି ଦିନିକିଆ ଖେଳିବାକୁ ସଂଘର୍ଷ ଜାରି ରଖିଛି। Bureau report, Kanak news.